ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନା ଆଣ୍ଡ ମାମୁନି ଭ୍ଲଗ୍ସକୁ। ଆପଣମାନେ ଯଦି ଆମକୁ ଆଗକୁ ଦେଖିବାକୁ ଚାହାନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆସନ୍ତୁ ଦେଖିବା ଆଜି ଦିନରେ କ'ଣ ସବୁ ଆସିଛି ଆମ ଘରକୁ ଫ୍ଲିପକାର୍ଟରୁ। ଚାଲନ୍ତୁ ଖୋଲିବା। ଏଇଟା ଆସିଛି ଫ୍ଲିପକାର୍ଟରୁ। ଦେଖନ୍ତୁ, ଭଲ ହେଇଛି। ରାନୀ କଲର୍ ଶାଢ଼ୀଟା, ପିଙ୍କ ଧଡ଼ି ନା ବ୍ଲୁ ଧଡ଼ି। ଆସିଛି ମୋ ପୁଅର ଗୋଟେ ଚପଲ ଫ୍ଲିପକାର୍ଟରୁ। ସେ ଅଲରେଡ଼ି ଖୋଲି ଦେଇଛି। ଚପଲ ଯାହାକି ବହୁତ ଭଲ ହେଇଛି। 300 ଟଙ୍କା ଭିତରେ ଆପଣ ଘରେ ବସିକି ମଗେଇ ପାରିବେ। ଆମ ବୋଉ ଏବେ ତାଙ୍କ ବାପ ଘରୁ ଆସିଛନ୍ତି। ଯା, ବ୍ୟାଗଟା ଧରି ମୁଁ ଫଟୋ ଉଠେଇଦେବି। ଯା ଯା ନା ଯା। ଯା ଯା ନା ତମେ।
ନେ ନେ।
ହଁ।
ନଉନୁ ତାଙ୍କର ସବୁ ମାତ୍ର ଦୌଡ଼ିକି ପଳେଇବି।
ସୁନ୍ଦର ତ ଯାଇକି ଚେୟାରରେ ବସିଗଲା ଆଗୁତୁରା। ହଁ।
ଦିଟା ପୋଛି ପକେଇଦେ, ଏଟା ପୋଛିଦେବୁ ଟିକେ। ଏଇଠି ଗୋଟେ କପଡ଼ା ପୋଛା ଦେ, ଏଇଠି ଗୋଟେ କପଡ଼ା ପୋଛା ଦେ।
କହିଦେଲା, ତେଲ ହେଇଯାଇଛି, କାଢିଦେଲୁ ହଉରା। ଆରେ।
ହାତରେ କାଟିଦେ।
କହୁଛୁ ଢାଳେ।
ଢାଳିବୁ କେମିତି?
ସେଇଥିରେ ଢାଳି ଦେଲେ ଢାଳି ଦେଲେ ଡବାରେ ପୁରେଇ ଦବ। ହଁ, ଡବାରେ ପୁରେଇ ଦିଅ।
ତାକୁ ଦେଇ ଚାରିଟା।
ସେଟା ହେଲା ତ ହଉନି।
ପିଠା ସେଥିରେ ଚାରି ପାଞ୍ଚଟା ଦେଇ ଝିଅଙ୍କୁ ଦେଇ।
କାହାକୁ? ଚାରିଟା ଦେବି ନା?
ହୁଁ, ଦେଇଦେବୁ ଚାରିଟା, ଦିଟା ଚାରିଟା ଦେଇଦେ। ଏଇ ପିଠା ଚାରିଟା ପାଞ୍ଚଟା ଦେଇଦେ। ସେଇ ଗୋଟେ ପୁରେଇ ଦେ।
ଏଟା ତେଲ ହେଇଛି।
ତେଲ ହଉ, କଣ ହେଲା? ସେ ତେଲଟା ଛଣା ହବ, କୋଉ କଣ ହଉଛି?
ସାଧୁ।